Hello friend, good afternoon. ଆପଣମାନେ ସବୁ କେମିତି ଅଛନ୍ତି? ତ ମୋର ଆଜି ଗାଧୁଆ ଲେଟ୍, ପୂଜା ପାଠ ବି ଲେଟ୍, ସବୁ ଲେଟ୍। ତେଣୁକରି ସମୟ ଆସିକି ହେଇଗଲାଣି 12:30। ତ ଭାତ ବସିଛି ଆଉ ହରଡ଼ ଡାଲି ମୁଁ ସିଝେଇ ଦେଇଛି, କାହିଁକିନା ମୁଁ ସଜନା ଶାଗ ଆଜି ରାନ୍ଧିବି ହରଡ଼ ଡାଲି ପକେଇକି। ତ ଆପଣ କେବେ ଖାଇଛନ୍ତି କି ନାହିଁ, ଆଜି ଚାଲନ୍ତୁ ଦେଖେଇବି କେମିତି ରାନ୍ଧା ହୁଏ। ତା ଟେଷ୍ଟ ଗୋଟେ ଅଲଗା। ତ ମୁଁ ଏଇଟା ଖାଇଥିଲି ଜଣେ ପିଇସି ଘରେ, ସେ କରିକି ଦେଇଥିଲେ, ମୋତେ ଭାରି ଭଲ ଲାଗିଥିଲା। ତ ମୁଁ 2-3 ଥର କରିକି ଖାଇଲିଣି। ଆପଣମାନେ ବି ଚାଲନ୍ତୁ ଦେଖେଇବି ଆପଣଙ୍କୁ କେମିତି କରୁଛି। ତ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର ବି କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଯଦି ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଚାଲନ୍ତୁ ଯିବା ରୋଷେଇ ଘରକୁ। ତ ଦେଖନ୍ତୁ, ଏଇଟା ମୋର ଭାତ ହେଇଗଲା ରେଡ଼ି। ତ ଭାତ ଗାଳିଦେବି। ଆଉ ସେପଟେ ମୁଁ ଯେଉଁ ଡାଲି ସିଝେଇଥିଲି, ହରଡ଼ ଡାଲି, ତାକୁ ମୁଁ କାଢ଼ି ଦେଇକି ସେଇଥିରେ ସଜନା ଶାଗ ଆଉ ହରଡ଼ ଡାଲି ମିଶେଇକି ତାକୁ ଅଳ୍ପ ରସୁଣ ଛୁଙ୍କ ଦେଇକି ତାକୁ ଭାଜିଦେବି, ଯେଉଁଟାକି ଦେହ ପାଇଁ ବି ଭଲ। ତ ଏଇଟା ବି ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ଗୋଟେ ଖାଆନ୍ତି, କରନ୍ତି ଗାଁ ଗହଳିରେ ପଣସ ମଞ୍ଜି ଆଉ ସଜନା ଶାଗ। ତ ସେଇ ଜିନିଷଟା ବି ଭାରି ଭଲ ଲାଗେ। ବହୁତ ପ୍ରକାର ରନ୍ଧା ଅଛି ଯେଉଁଟାକି ଆମେ ବି ଜାଣିନୁ। ଯେତିକି ମୁଁ ଜାଣିଛି ସେତିକି କହୁଛି। ତ ଦେଖନ୍ତୁ, ରସୁଣ ଛେଚିକି ତାକୁ ମୁଁ ଦେଇଦେଲି, ପକାଇଦେଲି। ତାପରେ ତାକୁ ସଜନା ଶାଗ ଆଉ ଡାଲି ପକାଇକି ତାକୁ ଭାଜିଦେବା। ତ ଏଇଟା ଥିଲା ବୁଧବାର ଦିନର ଭିଡ଼ିଓ। ତ ମୋତେ ଲାଗିଲା କି ଆପଣମାନଙ୍କୁ ଏ ଶାଗଟା ସେୟାର କରିବା ଦରକାର। ତ ସାର୍ଙ୍କ ପାଇଁ ହେଇଥିଲା ଚିକେନ୍ ଆଉ ମୋ ପାଇଁ ହେଇଥିଲା ପରିବା ସିଝା। ତ ଏଇ ରେସିପିଟା ସେଇଥିପାଇଁ ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି। ସେମିତି ରାନ୍ଧିଲେ ବି ଭଲ ଲାଗେ, କିନ୍ତୁ ମୋତେ ଆଜି ମନ ହେଲା ଯେ ହରଡ଼ ଡାଲି ପକାଇକି ତାକୁ ଟିକେ ରାନ୍ଧିବି ବୋଲି। ତ ସାର୍ଙ୍କର କ୍ରସରରେ ହେଇଥିଲା ସଜନା ଶାଗ, ସାର୍ ଆଣିଥିଲେ। ମୁଁ ଟିକେ ଭଲ ପାଏ ସଜନା ଶାଗ ବୋଲି ସାର୍ ଆଣିଦେଇଥିଲେ ମୋତେ। ତାପରେ ଦେଖନ୍ତୁ, ମୁଁ ମିଶେଇକି ରାନ୍ଧି ଦେଉଛି। ତ ରାତିରେ ମୁଁ ଆଉ କିଛି ଭିଡ଼ିଓ କରିପାରିଲିନି। ତ ଏକାଥରେ ମୁଁ ତାର ଦିନ ନେକ୍ସଟ ଦିନ ସକାଳୁ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି। ତ ତା ଦିନ ସକାଳେ ଘର ଭିତରେ, ବର୍ଷା ଦିନ ଏଇନା, ତ ଘର ଭିତରେ ମୁଁ ଗୋଟେ ଦଉଡ଼ି ଟାଙ୍ଗି ଦେଇକି ତାକୁ ମୁଁ ଲୁଗା ଶୁଖେଇ ଦେଇଛି। ତ ଲୁଗା ସବୁ ଶୁଖି ବି ଯାଏ ଘର ଭିତରେ ଟିକେ, ଘର ଭିତରଟା ଟିକେ ଗରମ ରୁହେ ତ ଉପର ତାଲା, ତେଣୁକରି ଶୁଖିଯାଏ ଲୁଗାପଟା। ଆଉ ତ ମୁଁ ସେ ତଥାପି ଅଳ୍ପ ଅଳ୍ପ ହାଲକା ହାଲକା ମାନେ ଓଦା ଥିଲା, ତାକୁ ନେଇକି ବାହାରେ ଟିକେ ଏବେ ପକାଇ ଦେଉଛି। ଆଉ ବର୍ଷା ଜମା ଛାଡ଼ୁନି, ତ ହାଲକା ହାଲକା ବର୍ଷା ଝିପିଝିପି ହେଉଛି, ତଥାପି ହାବା ଲାଗୁଛି ବାହାରେ ବୋଲି ମୁଁ ତାକୁ ନେଇକି ବାହାରେ ଶୁଖେଇ ଦେଉଛି ଲୁଗା ଗୁଡ଼ାକୁ। ଆଉ ୟା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲି କି ଆମେ ମେଡ଼ିକାଲ ଯାଉଥିଲୁ ଆଉ ବରଗଡ଼ ଯେଉଁଟା ଯାଇଥିଲୁ, ଆଉ ସେ ଯେଉଁ ଭିଡ଼ିଓଟା ମୁଁ କିଛି କାରଣ ଯୋଗୁରୁ ମୁଁ ସେଇଟା ଡିଲିଟ୍ କରିଦେଲି। ଡିଲିଟ୍ କରିବାର କାରଣ ହେଲା କି ମାନେ କିଛିଟା କଥା ମୁଁ କହିଦେଇଥିଲି, ଯେଉଁ କଥାଟା ମୁଁ କାହାରିକୁ କିଛି ଜଣେଇନି, ସେଇଟା ମୁଁ କହିଦେଇଥିଲି। ତ ସେଥିପାଇଁ ମୁଁ ସେଇଟା ଡିଲିଟ୍ କରିବା ପାଇଁ ପଡ଼ିଲା। ହଜବେଣ୍ଡ କହିଲେ କି ଆଉ ସେଇଟା କାହିଁକି ତୁମେ ଜଣେଇଲ, ସେ ଜିନିଷଟା ତ ଜଣେଇବା ନଥିଲା। ମୁଁ ପୁଣି କହିଦେଉଛି କି ମାନେ ଡକ୍ଟର କହିଲେ କିଛି ମେଜର୍ ପ୍ରୋବ୍ଲେମ୍ ନାହିଁ, କନସିଭ୍ କରିପାରେ। ତ ଯେତେବେଳେ ନେକ୍ସଟ ମୁଁ ପୁଣି ମେଡ଼ିକାଲ ଯିବି କି କ'ଣ, ମୁଁ ନିହାତି ଆପଣଙ୍କୁ ଜଣେଇବି ସବୁ ଜିନିଷଟା। କିନ୍ତୁ କିଛିଟା ଜିନିଷ ମୋତେ ରଖିକି କଥା କହିବା ପାଇଁ ହେଉଛି, କାହିଁକି ନା ମୁଁ ଜାଣିପାରୁନି ଯେ କେଉଁ ଜିନିଷ କହିବି, କେଉଁଟା ନ କହିବି। କାହିଁକି ନା ଆଗକୁ ସିଚୁଏସନ୍ ଟିକେ ଅଲଗା ଟାଇପ୍ର ରହୁଛି, ତ ଘର ପରିବାର ଟିକେ ଜାଣିପାରୁନାହାନ୍ତି ଜିନିଷ ଗୁଡ଼ାକ। ମୁଁ କିଛି କହିନି, ସେମାନଙ୍କୁ ଜଣେଇନି। ତ ଜିନିଷଟା ଯେତେବେଳେ ମୁଁ ଭିଡ଼ିଓରେ କହିଦେଉଛି, ତ ସେମାନେ କହିବେ ଆମକୁ କିଛି କହିଲାନି, ଭିଡ଼ିଓରେ ସବୁ କହୁଛି, ଆମେ ଘର ଲୋକ, ଆମେ କ'ଣ ଜାଣିବା ଦରକାର ନୁହେଁ କି? ତ ସେଇ ଜିନିଷଟା ମୁଁ କାହାରିକୁ କିଛି ଯେତେବେଳେ ଜଣଉନି, ତ ସେଥିପାଇଁ ମୁଁ ସେଇ ଭିଡ଼ିଓଟା ଡିଲିଟ୍ କରିଦେଲି, ସେଥିପାଇଁ ସରି। ଆଉ ମୁଁ ନିହାତି ଆପଣମାନଙ୍କୁ ଜଣେଇବି, କିନ୍ତୁ କ୍ଷମା କରିବେ, ସବୁ ଜିନିଷଟା ମୁଁ ଜଣେଇ ପାରୁନି। ଯେତେବେଳେ ଜଣେଇବା ସମୟ ଆସିବ, ମୁଁ ନିହାତି ଜଣେଇଦେବି। ତ ପୂଜାପୂଜି ସାରିକି ଗାଧେଇ ଗୁଧା ସାରିଲା ପରେ ତାପରେ ସାର୍ ମୋ ଆଣିଥିଲେ କ'ଣ କି ପରିବା ସବୁ ଆଣିଥିଲେ, ତାକୁ ଧୋଇକି ମୁଁ ଶୁଖେଇ ଦେଇଥିଲି କୁଲାରେ। ତ ତଥାପି ପରିବା ଗୁଡ଼ା ଶୁଖି ନଥିଲା। ଭାବୁଥିଲି ତାକୁ ରଖିବି ଫ୍ରିଜରେ ନା ରଖିବିନି, ସେଇଟା ଭାବୁଥିଲି। ଆଉ ପପେୟା ଦୁଇଟା ଆଣିଥିଲେ, ତ ତାକୁ ମୁଁ କ'ଣ କଲି ନା ଫ୍ରିଜରେ ରଖିବି ବୋଲି ଭାବୁଥିଲି, କିନ୍ତୁ ଆଗରୁ ଖଣ୍ଡେ ପପେୟା ଥିଲା, ତ ସେଇ ପପେୟାଟାକୁ କାଢ଼ି ଦେଇକି ମୁଁ ସେଗୁଡ଼ା ଟିକେ ଆଜି ପରିବା ସିଝା କରିଦେବି। ମୁଁ କ'ଣ କରୁଛି ନା ମୁଁ ପରିବା ସିଝା ଖାଉଛି, ଆଉ ଦିନ ବେଳେ ହଉ କି ରାତି ହଉ ମୁଁ ପରିବା ସିଝା ଖାଉଛି। ଡକ୍ଟର କହିଛନ୍ତି ଟିକେ ତେଲ ମସଲା ଟିକେ କମ୍ କରିବା ପାଇଁ। ଏମିତି ବି ମୁଁ ତେଲ ମସଲା ଟିକେ ଅଧିକା ଖାଏନି, ମୁଁ ଖାଏ, ଭଲ ପାଏ, କିନ୍ତୁ କ'ଣ କରିବା, ସିଚୁଏସନ୍ ଏମିତି, ମୁଁ ଖାଉନି। ତ ଏଇଟା ମୋର ପରିବା ସିଝା ସେପଟେ ବସିଛି। ଏଇଟା ହେଲା ଆଳୁ ପୋଟଳ ସାର୍ଙ୍କ ପାଇଁ ମାନେ ରସା ହେବ। ବେଳେବେଳେ ମାଇଣ୍ଡ ଏତେ ଡିଷ୍ଟର୍ବ ହେଉଛି ନା, ଭିଡ଼ିଓ କରିକି ଛାଡ଼ିବା ପାଇଁ ବି ଇଚ୍ଛା ହେଉନି, ଯେଉଁଟାକି ମାନେ 2 ଦିନ 3 ଦିନ ଲେଟ୍ ହେଇଯାଉଛି ଭିଡ଼ିଓ, ମାଇଣ୍ଡ ବହୁତ ଡିଷ୍ଟର୍ବ ରହୁଛି। ସତ କଥା, ଛୁଆ ପିଲା ନହେଲେ କ'ଣ ଏତେ କଷ୍ଟ, ଭଗବାନ ଏ କଷ୍ଟ କାହାକୁ ନ ଦିଅନ୍ତୁ। ତ ମୁଁ ଜଣଙ୍କର ଭିଡ଼ିଓ ଦେଖିଥିଲି, ଜଣେ ହେଉଛନ୍ତି ସମ୍ବଲପୁରୀ ବ୍ଲଗର ତନୁଜା। ତାଙ୍କ ଭିଡ଼ିଓ ଦେଖିକି ମୁଁ ମାନେ ମେଡ଼ିକାଲ ଯିବାଟା ଡିସାଇଡ଼୍ କରିଥିଲି, ନହେଲେ ମୁଁ ମେଡ଼ିକାଲ ଆଶା ବି ଛାଡ଼ି ଦେଇଥିଲି, ପ୍ରାୟ ବନ୍ଦ କରିଦେଇଥିଲି ମେଡ଼ିକାଲ। ତ ପୁଣି ଆଉ ଥରେ ମନ ବାନ୍ଧିକି ମୁଁ ମେଡ଼ିକାଲ ଯାଉଛି, ଦେଖିବା କ'ଣ ହେଉଛି, ଏଇଟା ଭାବିକି ଆମେ 2 ଜଣ ସାରା ଯାଉଛୁ। ୟା ପରେ କିନ୍ତୁ ଆଉ ମୁଁ ମେଡ଼ିକାଲ ଆଉ ଦେଖେଇବିନି, ଭାଗ୍ୟ ଉପରେ ଛାଡ଼ିଦେବି। ତାପରେ ଭଗବାନ ଯାହା କରିବେ। ଯଦି ମୋ ଭାଗ୍ୟରେ ଭଗବାନ ଦେବାର ଥିବ ତ ତାହେଲେ, ଆଉ ଆପଣମାନେ ଯଦି ମୋତେ ଆଶୀର୍ବାଦ କରିବେ, ଆପଣମାନଙ୍କର ଯଦି ରହିବ ମୋ ପ୍ରତି, ତାହେଲେ ଦେଖିବା ଭଗବାନ କ'ଣ ଚାହୁଁଛନ୍ତି। ସାର୍ ସବୁବେଳେ କହୁଛନ୍ତି ଯେ ଦେଖିବା ଯଦି ଯାହା ହେଉଛି, ନହେଲେ ଆଡ଼ପ୍ଟ କରିବା। ଆଡ଼ପ୍ଟ କରିବାଟା କିଛି କଥା ନୁହେଁ, କିନ୍ତୁ ସବୁ ସ୍ତ୍ରୀ ଲୋକଙ୍କର ଗୋଟେ ମନ ଥାଏ, ସବୁ ଲୋକଙ୍କର ମନ ଥାଏ, ଇଚ୍ଛା ଥାଏ ଯେ ନିଜର ଗୋଟେ ହଉ ବୋଲି। ତ ବହୁତ ଚେଷ୍ଟା ପରେ ବି ଯେତେବେଳେ କିଛି କୁଆଡ଼ୁ ସକ୍ସେସ୍ ମିଳୁନି, ମନ ଭାଙ୍ଗି ଯାଉଛି। ଆଉ ଥରେ ଥରେ ତ ଏମିତି ବି ଇଚ୍ଛା ହେଉଛି କି କାହାକୁ କହିବିନି କିଛି, ଧୀର ଧାରିକି ରହିବି, ଖାଇବିନି ପିଇବିନି, କିଛି କରିବିନି। ଆଉ କ'ଣ କରିବା, ଆଉ ଯେତେବେଳେ ସଂସାର କରୁଛେ ତ ସବୁ କିଛି ସମସ୍ତଙ୍କୁ ବୁଝିତେ ହେବ। ତେଣୁକରି ନିଜ ମନକୁ ବୁଝେଇକି ସବୁ ଜିନିଷଟା କରିବା ପାଇଁ ହେଉଛି। ଯେଉଁମାନେ ଏଇ ପରିସ୍ଥିତିରେ ଯାଉଥିବେ, ଯେଉଁମାନେ ଏଇ ପରିସ୍ଥିତିକୁ ଅଙ୍ଗେ ନିଭେଇଥିବେ, ସେଇମାନେ ହିଁ ବୁଝିପାରିବେ। କିନ୍ତୁ ଗୋଟେ କଥା ଜାଣିଛନ୍ତି ନା, ମୁଁ ଦେଖୁଛି ଯେଉଁମାନେ ଅଙ୍ଗେ ନିଭେଇଛନ୍ତି, ଯେଉଁମାନେ ଏଇ ଜିନିଷ ଗତି କରିଛନ୍ତି ଏଇ ସିଚୁଏସନ୍ରୁ, ସେଇମାନଙ୍କର ଏବେ ଯେତେବେଳେ ଛୁଆ ପିଲା ହେଇଯାଇଛି, ତାଙ୍କର ଭାଉ ଅଲଗା। ସିଏ ମୋତେ ଭାଉ ଦେଖାଉଛନ୍ତି, ମାନେ ତାଙ୍କର ମାନେ କ'ଣ କହିବି ଆଉ, ସିଏ ମୋତେ ପୁଣି ବହୁତ କଥା କହିଯାଉଛନ୍ତି। ଛାଡ଼ନ୍ତୁ, ଏ ବିଷୟରେ ଆଲୋଚନା କଲେ ବହୁତ ମୁଣ୍ଡ ଖରାପ ହେବ। ଆଉ ବହୁତ କଥା ଅଛି ଯେଉଁଟାକି ମାନେ ମୁଁ କହିପାରୁନି କାହାକୁ, ଏଇ ଭିଡ଼ିଓରେ କହିଦେବି ଭଳିଆ ଲାଗୁଛି। ତେଣୁକରି ଏଇଠି ଏଇ କଥାଟାକୁ ବନ୍ଦ କରିଦେବା। ଆଉ ଏଇଟା ଦେଖନ୍ତୁ, ମୁଁ ଭେଣ୍ଡି ଆଉ କୁନ୍ଦୁରି ଭାଜୁଛି, ଆଉ ସେପଟେ ମୋର ଏଇଟା ତରକାରୀ ବସିଛି, ତରକାରୀ ହେଇଗଲାଣି ମୋର। ଆଉ ଏପଟେ ଦେଖନ୍ତୁ, ଭେଣ୍ଡି ଭଜାରେ ମୁଁ ଆଳୁ ପକେଇନି, ଖାଲି କୁନ୍ଦୁରି ଆଉ ଭେଣ୍ଡି ଦେଇକି ମୁଁ ଭାଜି ଦେଉଛି। ଟିକେ ଅଧିକା ତେଲ ଦେବେ, ନହେଲେ ଭଜାଟା ଭେଣ୍ଡିଟା ନା ନାଳୁଆ ହେଇକି ସେ ଅତି ସିଝିଗଲେ ସିଏ ପୁରା ପୁରା ଘାଣ୍ଟିଆ ହେଇଯିବ। ତେଣୁକରି ଟିକେ ଅଧିକା ତେଲ ଦେଇକି ତାକୁ ଘୋଡ଼େଇବେନି, ସେମିତି ଭାଜିବେ। ଆଉ ସେପଟେ ମୁଁ ବସେଇଛି କଡ଼େଇ, ଯେଉଁଟାକି ମାନେ ମୋର ସିଝା ଛୁଙ୍କିବି, କାହିଁକିନା ସେମିତି ମୁଁ ଖାଇପାରୁନି। ତାକୁ ଟିକେ ପିଆଜ, ଅଳ୍ପ ଟିକେ ତେଲ ଆଉ ଟିକେ ପିଆଜ, ଟିକେ 2 4ଟା ରସୁଣ ଦେଇକି ମୁଁ ତାକୁ ଛୁଙ୍କିଦେବି। ତ ଛୁଙ୍କିଦେଲି। ତ ଦେଖନ୍ତୁ, ଯଦି ଆପଣ ବି ଏମିତି କରିକି ଖାଇବେ, ଆପଣମାନଙ୍କୁ ବି ସିଝାଟା ପ୍ରାୟ ଭଲ ଲାଗିବ, ପାଟିକି ଟେଷ୍ଟ ଲାଗିବ। ରହୁଛି, ଦେଖାହେବ ନେକ୍ସଟ ଭିଡ଼ିଓରେ। ବାଏ।